ଦୟାନିଧି।
ହଁ ଆଜ୍ଞା।
କ'ଣ ଆଡ଼େ ଯାଉଛ?
ଏଇ ବିଲାତି ବାଡ଼ି ଆଡ଼େ ଯାଉଛି।
ଇଏ 2-3 ଦିନ ହେଲା କୁଆଡ଼େ ଯାଇଥିଲ ମ? ଜମା ଦେଖା ନାହିଁ, ଖୋଜିଲେ ପାଉନି।
ଏଇ କେଉଁଝର କୃଷି ବିଜ୍ଞାନ କେନ୍ଦ୍ର ଯାଇଥିଲି। ଏ ବିଲାତି ବିଷୟରେ ଆମର ଟ୍ରେନିଂ ଥିଲା ତ, ସେଇଥିପାଇଁ ଯାଇଥିଲି।
ଏ କୃଷି ବିଜ୍ଞାନ କେନ୍ଦ୍ର ଯାଇଥିଲ ଯଦି, ମୋର ବାଡ଼ିର ଗଛ ଗୁଡ଼ା କେମିତି ମରିଯାଇଛି ଟିକେ ଦେଖିଦିଅ।
ହଉ ଚାଲ ଦେଖିବା ତାହେଲେ, ତୁମର ବିଲାତି ଗଛ କ'ଣ ହେଇଛି ଦେଖିବା ଟିକେ। ଆଉ ତ ତୁମର ଝାଉଁଳା ଲାଗିଯାଇଛି ବିଲାତିଟା, ଏ ଗଛ ଝାଉଁଳା ଲାଗିଛି।
ତାହେଲେ କିସ କରିବା?
ଏ ବିଲାତି ବାଇଗଣର ମୁଖ୍ୟ ହେଉଛି ଝାଉଁଳା ରୋଗ। ଏଇ ଝାଉଁଳା ରୋଗ ହେଲେ ଏଇ ଫସଲର 30ରୁ 40 ଭାଗ ନଷ୍ଟ ହୁଏ।
ଏଇ ଝାଉଁଳା ରୋଗଟା କେମିତି ହୁଏ କି?
ଏହି ରୋଗ ସାଧାରଣତଃ ଫୁଜାରିୟମ କବକ ଲାଗିଲେ ହୁଏ। ବେଳେବେଳେ ଏହି ଝାଉଁଳା ରୋଗ ବୀଜାଣୁ ସୂତ୍ରଜୀବୀ ଦ୍ୱାରା ବି ହୋଇଥାଏ।
ଏଇ ଝାଉଁଳା ରୋଗ ହେଲେ କେମିତି ଜାଣିବା?
ଯେଉଁ ଗଛରେ ଝାଉଁଳା ରୋଗ ଲାଗେ, ସେ ଗଛ ମୁରୁକୁଟିଆ ହେଇଯାଏ ଆଉ ଗଛ ବଢ଼ିପାରେ ନାହିଁ। ଏହି ଝାଉଁଳା ରୋଗ ଲାଗିଲେ ଗଛର ଫୁଲ ଫଳ ଟାଇମରେ ଶାଖା ପ୍ରଶାଖ ଧୀରେ ଧୀରେ ଝାଉଁଳିଯାଏ। 3-4 ଦିନ ପରେ ଧୀରେ ଧୀରେ ଗଛ ମରିଯାଏ। ରୋଗଣା ଗଛକୁ ଉପାଡ଼ି ଦେଖିଲେ ମାଟି ପତନରେ ଥିବା କାଣ୍ଡ ଓ ଚେରର ବକଳ ସାମାନ୍ୟ କଳା ପଡ଼ିଥିବା ଦେଖାଯାଏ। ବୀଜାଣୁ ଜନିତ ଝାଉଁଳା ରୋଗରେ ସତେଜ ଗଛଟି ହଠାତ୍ ଝାଉଁଳି ମରିଯାଏ ଓ ରୋଗାକ୍ରାନ୍ତ ଗଛର ମାଟି ପତନରେ ଥିବା ଚେର ଓ କାଣ୍ଡ ପଚାଡ଼ିଆ ଗନ୍ଧ ହୁଏ।
ବିଲାତି ବାଇଗଣ ଫସଲରେ ଝାଉଁଳା ରୋଗ ଲାଗିଲେ କେମିତି ଜାଣିବା? ରୋଗାକ୍ରାନ୍ତ ଗଛକୁ ଓପାଡ଼ି ଦେଖିଲେ ମାଟି ପତନରେ ଥିବା କାଣ୍ଡ ଓ ଚେରର ବକଳ ସାମାନ୍ୟ କଳା ପଡ଼ିଥିବା ଦେଖାଯାଏ। ବୀଜାଣୁ ଜନିତ ଝାଉଁଳା ରୋଗରେ ସତେଜ ଗଛଟି ହଠାତ୍ ଝାଉଁଳି ମରିଯାଏ ଓ ରୋଗାକ୍ରାନ୍ତ ଗଛର ମାଟି ପତନରେ ଥିବା ଚେର ଓ କାଣ୍ଡ ପଚାଳିଆ ଗନ୍ଧ ହୁଏ।
ଯେଉଁ ଗଛରେ ଝାଉଁଳା ରୋଗ ଲାଗେ, ସେ ଗଛ ମୁରୁକୁଟିଆ ହେଇଯାଏ ଆଉ ଗଛ ବଢ଼ିପାରେ ନାହିଁ।
ହଁ ଦୟା ଭାଇ, ମୋ ବିଲରେ ବି ଝାଉଁଳା ରୋଗ ଲାଗିଛି। କ'ଣ କଲେ ଏଇ ରୋଗ ଲାଗିବନି?
ଏହି ଝାଉଁଳା ରୋଗ ମାଟି ଆଉ ବିହନରୁ ହେଇଥାଏ। ଏହି ଝାଉଁଳା ରୋଗକୁ ବଞ୍ଚେଇବାକୁ ହେଲେ ଆମକୁ ମୂଳରୁ ସଜାଗ ହେଇତେ ପଡ଼ିବ। ତଳି ଘେରାକୁ ଫର୍ମାଲଡିହାଇଡ୍ 1 ଲିଟର ପାଣିରେ 50 ମିଲି ମିଶାଇ ତଳି ଘେରାକୁ ବିଶୋଧନ କରିବା।
ଝାଉଁଳା ରୋଗର ପ୍ରତିକାର ପାଇଁ ତଳି ଘେରାକୁ କେଉଁ ଔଷଧରେ ବିଶୋଧନ କରାଯାଏ? ଫର୍ମାଲଡିହାଇଡ୍ 50 ମିଲି 1 ଲିଟର ପାଣିରେ ଗୋଳାଇ ବିଶୋଧନ କରାଯାଏ।
ଚାରା ଲଗେଇଲା ବେଳେ ମନ୍ଦାରେ 3-4 ଗ୍ରାମ କାର୍ବୋଫୁରାନ ବା ଦାନାଦାର ମନ୍ଦାରେ ପ୍ରୟୋଗ କରିବା। ମାଟି ଅମ୍ଳ ଥିଲେ ବିଶୋଧନ କରିବା। ବିଶୋଧନ କଲେ ବି ଝାଉଁଳା ରୋଗ କିଛି କମେ। ଝାଉଁଳା ରୋଗ ହେଲେ ଆମେ ବିଲରେ ବୁଡ଼ା ପାଣି ଦେବା ନାହିଁ। ତଳି ଲଗେଇବା ପୂର୍ବରୁ କାର୍ବୋଣ୍ଡାଜିମ୍ 1 ଗ୍ରାମ, ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ 1 ଲିଟର ପାଣିରେ ଦ୍ରବଣ କରି ତଳିକୁ ଅଧଘଣ୍ଟେ ବୁଡ଼େଇ ରଖିବା, ତାପରେ ଗଛ ଲଗେଇବା।
ମୋର ତ ସବୁ ରୋଗ ଲାଗିଯାଇଛି, କ'ଣ କରିବି?
ରୋଗଣା ଗଛକୁ ଉପାଡ଼ିକି ପୋତିଦେବା କିମ୍ବା ତାକୁ ନିଆଁରେ ପୋଡ଼ିଦେବା। ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ, କାର୍ବୋଣ୍ଡାଜିମ୍ 1.5 ଗ୍ରାମ 1 ଲିଟର ପାଣିରେ ଗୋଳେଇ 10-12 ଦିନ ଅନ୍ତରରେ 2-3 ଥର ସ୍ପ୍ରେ କରିବାକୁ ପଡ଼ିବ।
ଆପଣମାନଙ୍କ ପାଇଁ ପ୍ରଶ୍ନ, ଝାଉଁଳା ରୋଗ ଆକ୍ରାନ୍ତ ଜମିରେ କେଉଁ ଔଷଧ ପ୍ରୟୋଗ କରିବା? ଉତ୍ତର, ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ ସହିତ କାର୍ବୋଣ୍ଡାଜିମ୍ 1.5 ଗ୍ରାମ 1 ଲିଟର ପାଣିରେ ଗୋଳାଇ ଛିଞ୍ଚନ କରିବା ଆବଶ୍ୟକ।
ଆଚ୍ଛା ଦୟା ଭାଇ, ଏମିତି କିଛି କିସମ ନାହିଁ ଯେଉଁ କିସମ ଲଗେଇଲେ ଝାଉଁଳା ରୋଗ ଧରିବ ନାହିଁ?
ହଁ, ଅଛି। ଭାଗ୍ୟବାନ ହାଇବ୍ରିଡ଼ ବିଲାତି ଚାଷ କଲେ ଝାଉଁଳା ରୋଗ ହେବ ନାହିଁ।
ଆପଣମାନଙ୍କ ପାଇଁ ପ୍ରଶ୍ନ, ବିଲାତି ବାଇଗଣର କେଉଁ କିସମ ଲଗାଇଲେ ଝାଉଁଳା ରୋଗ ହେବ ନାହିଁ? ଭାଗ୍ୟବାନ, ଦୟା, ନାମଧାରୀ 2535 କିସମ ଲଗାଇଲେ ଝାଉଁଳା ରୋଗ ହେବ ନାହିଁ।
ହଁ ଦୟା ବାବୁ, ଯାଇଥିଲୁ ଟ୍ରେନିଂ, ଭଲ ହେଲା, ଆମକୁ ବହୁତ ବହୁତ ଶିକ୍ଷା ପାଇନୁ। କିନ୍ତୁ ଆଉ କେବେ ଯଦି ହେଲେ ଆମକୁ ଡକେଇବ, ଆଉ ଗାଁରୁ ଆଉ ଚାରି ପାଞ୍ଚ ଜଣ ଯାଇକି ଦେଖିକି ଆଉ ଶିଖିକରି ଆସିବା। ଆଉ ଯାହା ହଉ, ଧନ୍ୟବାଦ।